ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଖୋର୍ଦ୍ଧା ଜିଲ୍ଲା ସଭାପତି। ଦେଖନ୍ତୁ, ଆମେ ବାରମ୍ବାର ରେଳ ବିଭାଗ ଆଗରେ ଗୁହାରି କରିସାରିଛୁ। ଏ ରେଳ ସଦନ ତିନିଥର ରାଲି, ଆମରଣ ଅନଶନ ସରିଲାଣି ଏବଂ ଖୋର୍ଦ୍ଧା ଜଟଣୀ ସ୍ଥିତ ଡିଆର୍ଏମ୍ ଅଫିସରେ ଥରେ ସରିଲାଣି। ବାରମ୍ବାର ଅଭିଯୋଗ, ଗୋଟିଏ ଅଭିଯୋଗ, ଶ୍ରମିକ ଶୋଷଣ ବନ୍ଦ କର। ଏବଂ ଏଠି ଯେଉଁ ବସିଛନ୍ତି ଜିଏମ୍, ଏଜିଏମ୍, ଏ ଯେଉଁ ଦଲାଲମାନେ ବସିଛନ୍ତି ଏଠି, ଏମାନେ କଣ୍ଟ୍ରାକ୍ଟର ସହିତ ଚୋରା ପିରତି କରିକି ଏଠି ବଳି ପକାଉଛନ୍ତି ନିରୀହ ଶ୍ରମିକଙ୍କୁ। ତ ଆମର ଦାବି ରହୁଛି, ଏଠି ତୁରନ୍ତ ଏ ଶ୍ରମିକମାନଙ୍କର ଯେଉଁ ଦାବି ଅଛି ପୂରଣ କରନ୍ତୁ, ନଚେତ୍ ଆମେ ତ ଆଗରୁ ଆପଣଙ୍କୁ ଟ୍ରେଲର ଦେଖେଇଛୁ, ଆଜି 5 ମିନିଟିଆ ସର୍ଟ ଫିଲ୍ମଟେ ଦେଖେଇବୁ। ଚନ୍ଦ୍ରଶେଖର ଭାଇ ଯେତେବେଳେ ଆସିବେ ଓଡ଼ିଶାକୁ, ସେଦିନ ଆମେ ପୁରା 4 ଘଣ୍ଟିଆ ଫିଲ୍ମ ଦେଖେଇବୁ ଆପଣଙ୍କୁ। ଭାରତର ଅଖଚକ ରେଳ ଚକ ବନ୍ଦ କରିବା ସହିତ ଭାରତ ବନ୍ଦ ଡାକରା ଦେବୁ।
ମୋ ନାଁ ତ୍ରିଲୋଚନ ଭୋଇ। ମୁଁ କୋଚିଂ ଡିପୋରେ କାମ କରୁଛି ଆଉ ନେତୃତ୍ୱ ନେଉଛି, ପିଲାମାନଙ୍କର ନେତୃତ୍ୱ ନେଉଛି। ସାର୍, ଦୀର୍ଘ ଏକ ବର୍ଷ ହେଲାଣି ଆମେ ଆନ୍ଦୋଳନ କରି ଯେଉଁ ଦାବିପତ୍ର ଦେଇ ଆସୁଛୁ। ଦୀର୍ଘ ଚାରି ଚାରି ଥର ବି ଆମେ ଏଠି ଆନ୍ଦୋଳନ କରିସାରିଲୁଣୁ। ଜିଏମ୍ ଅଫିସ୍ ହେଉ କିମ୍ବା ଆମର ଖୋର୍ଦ୍ଧା ଅଫିସ୍ ହେଉ, ଚାରି ଚାରି ଥର ଆନ୍ଦୋଳନ କରିସାରିଲୁଣି। ସାର୍, ଆମର ସବୁଠୁ ବଡ଼ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ସାର୍, ଆମକୁ ଡ୍ୟୁଟି ମିଳୁନି। ମିନିମମ୍ ତ ଯେକୌଣସି ଜାଗାରେ ଆପଣ କାମ କଲେ 26 ଡ୍ୟୁଟି ନିହାତି ଦରକାର ବା ସମସ୍ତଙ୍କୁ ମିଳୁଛି। ଆମକୁ ମାତ୍ର 8ଟି, 10ଟି, 12ଟି ଡ୍ୟୁଟି ମ୍ୟାକ୍ସିମମ୍ ମିଳୁଛି ଆମକୁ, ଯେଉଁଟାକି ସବୁଠୁ ବଡ଼ ପ୍ରୋବ୍ଲେମ୍ର କଥା। ଆମକୁ ଡ୍ୟୁଟି ଦିଆଯାଉନି ଠିକ୍ସେ, ଆମକୁ PF ESI ଆମର ବନ୍ଧା ଯାଉନି, ଆମକୁ ଦରମା ଟାଇମ୍ରେ ମିଳୁନି, ଆମର ଯେଉଁ ମିନିମମ୍ ୱେଜେସ୍ ସେଇଟା ବି ସାର୍ ମିଳୁନି। ସାର୍, ଯେତେ ପ୍ରକାର କହିଲେ ବି ସାର୍ ଏଠି କେହି ଶୁଣୁନାହାନ୍ତି। ସେଥିପାଇଁକି ଆମେ ଆଜି ଏଠି ଆସିକି ଗଣଧାରଣାରେ ଉଠି ଆସିଛୁ।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଭୀମ ଆର୍ମି ଜିନ୍ଦାବାଦ। ମୁଁ ଭୀମ ଆର୍ମି ରାଜ୍ୟ ପିଆର କମଲ ଲୋଚନ ପାତ୍ର। ଆମେ ଦୀର୍ଘ ଏକ ବର୍ଷ ହେଲାଣି ଶ୍ରମିକ ଆନ୍ଦୋଳନରେ ସାମିଲ ଅଛୁ। ଶ୍ରମିକ ଭାଇମାନଙ୍କର ଦାବି ଏଇଆ ଯେ ସେମାନଙ୍କୁ 26ଟା ଡ୍ୟୁଟି ମିଳୁନାହିଁ, ସେମାନଙ୍କୁ PF SI ଠିକ୍ସେ ମିଳୁନାହିଁ। ତ ଆଗାମୀ ଦିନରେ ଯେଉଁ ଠିକା ସଂସ୍ଥା ସବୁ ଅଛି, ଠିକା ଦିଆହେଇଛି, ଠିକାଦାର ହଟାଯାଉ, ଡାଇରେକ୍ଟ କେନ୍ଦ୍ର ସରକାର ତାଙ୍କ ଅଧୀନକୁ ନିଅନ୍ତୁ ଶ୍ରମିକମାନ ଭାଇମାନଙ୍କୁ। ତ ତେଣୁ ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଓଡ଼ିଶା ବନ୍ଦ ସହିତ ଦିଲ୍ଲୀର ଯନ୍ତର ମନ୍ତର ଠାରେ ବି ପ୍ରୋଟେଷ୍ଟ ଦିଆହେବ।
ସୁମିତ୍ରା ଜେନା, ମୁଁ ଯାଜପୁର ଜିଲ୍ଲା ସଭାନେତ୍ରୀ ଅଛି। ମୁଁ ଚାହୁଁଛି ଏ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି ଆମର ରେଲୱେ ତରଫରୁ, ମୁଁ ସେଥିପାଇଁ ଚାହୁଁଛି ଭାଇମାନଙ୍କୁ ସୁରକ୍ଷିତ ଦିଆଯାଉ, ଆମ ଶ୍ରମିକ ଭାଇମାନଙ୍କୁ ନ୍ୟାୟ ଦିଆଯାଉ। ମୁଁ ଏତିକି କହି ମୋର କଥା ରଖୁଛି। ଜୟ ହିନ୍ଦ।